ଖାଉଟିଙ୍କ ପାଇଁ ଖୁସି ଖବର। ମାତ୍ର 1 ଟଙ୍କାରେ ମିଳୁଛି ଆବଶ୍ୟକୀୟ ସାମଗ୍ରୀ। ଲୋକଙ୍କ ଲାଗିଛି ଜବରଦସ୍ତ ଭିଡ଼। ଦର୍ଶକ ବନ୍ଧୁ, ଆଜିର ଯୁଗ ଯେତିକି ମହଙ୍ଗା ହେଲାଣି, ଚଳିବା ଏବେ ଏକ ପ୍ରକାର କଷ୍ଟ। ମାସକୁ ଦରମା 50,000 ହେଲେ ବି ମାସ ଶେଷକୁ ପକେଟରେ ଟଙ୍କା ରହୁନି। ଏମିତିରେ ଲୋକେ ବି ଚାହାନ୍ତି କମ୍ ଟଙ୍କାରେ କେମିତି ଭଲ ଜିନିଷ ପାଇପାରିବେ। ମୋଟାମୋଟି ଭାବେ କହିବାକୁ ଗଲେ ସେମାନଙ୍କୁ ଦରକାର ଶସ୍ତା, ସୁନ୍ଦର ଆଉ ମଜବୁତ। ଯଦି ଆପଣ ପକେଟ ଫୁଲ୍ କରି ଟଙ୍କା ନେଇ ବଜାର ଯାଉଛନ୍ତି, ତଥାପି ଆସିଲା ବେଳକୁ ବ୍ୟାଗ୍ ଫୁଲ୍ ହେଉନି। ହେଲେ ଆମେ ଆଜି ଆପଣଙ୍କୁ କହିବୁ, ମାତ୍ର 1 ଟଙ୍କାରେ ଆପଣ ସବୁ ଜିନିଷ ପାଇପାରିବେ। ବ୍ୟାଗ୍ ଫୁଲ୍ କରିବାକୁ ସାରିବାକୁ ପଡ଼ିବନି ଶହ ଶହ ଟଙ୍କା। ଯଦି ବିଶ୍ୱାସ ହେଉନି, ତେବେ ଭିଡ଼ିଓର ଶେଷ ଯାଏଁ ଅପେକ୍ଷା କରନ୍ତୁ। ସାଧାରଣତଃ ଲୋକେ କୁହନ୍ତି, 1 ଟଙ୍କାର ମୂଲ୍ୟ ଆଜିକାଲି କିଛି ବି ନୁହେଁ। 1 ଟଙ୍କାରେ ବର୍ତ୍ତମାନ ଚକୋଲେଟଟିଏ ମଧ୍ୟ ମିଳିବା ବହୁତ କଷ୍ଟ। କାରଣ ଭିକାରୀକୁ 1 ଟଙ୍କା ଦେଲେ ସେ ବି ଆଜିକାଲି ନେଉନାହିଁ। ଏଥିରୁ ଜଣାପଡ଼ୁଛି ଯେ କେତେ ମହଙ୍ଗା ହେଇଗଲାଣି ସବୁକିଛି। ହେଲେ ଯଦି ଆପଣଙ୍କୁ ଟଙ୍କାଟେ ଦିଆଯାଏ, ତାହେଲେ ଆପଣ 1 ଟଙ୍କାରେ କ'ଣ କରିପାରିବେ, କ'ଣ କିଣିପାରିବେ ଏହି 1 ଟଙ୍କାରେ? ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଭାବୁଥିବେ ଯେ କିଛି ହେବନି ମାତ୍ର 1 ଟଙ୍କାରେ। ହେଲେ ଆମେ ଆପଣଙ୍କୁ ଏହି 1 ଟଙ୍କାରେ ଦେବୁ ସବୁକିଛି ଯାହା ଆପଣ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଏମିତି ଖବର ଦେବା ପରେ ନିହାତି ଭାବେ ଚକିତ ହେଉଥିବେ ଆପଣ। ହେଲେ ଚିନ୍ତା କରିବାର କିଛି କାରଣ ନାହିଁ। ଏମିତି ଏକ ଦୋକାନ ଅଛି, ଯେଉଁଠାରେ କି ଆପଣ ମାତ୍ର 1 ଟଙ୍କାରେ ଜୋତାଠାରୁ ଆରମ୍ଭ କରି ବହି, ଖାତା, ପୋଷାକ ଇତ୍ୟାଦି ଅନେକ ଜିନିଷ ପାଇପାରିବେ। 1 ଟଙ୍କାରେ ଏତେ ସବୁ ଜିନିଷ କିଣିବାକୁ ଏବେ ଏହି ଦୋକାନ ସାମ୍ନାରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଛି। ଏଠାରେ ଏମିତି ଦୁଇଟି ଦୋକାନ ଖୋଲାଯାଇଛି, ଯେଉଁଠି ମାତ୍ର 1 ଟଙ୍କାରେ ବିକ୍ରି କରାଯାଉଛି ଅନେକ ଜିନିଷ। ଏଠାକୁ ଗଲେ ସବୁ ଜିନିଷ ଆପଣ ମାତ୍ର 1 ଟଙ୍କାରେ ହିଁ ପାଇପାରିବେ। ପଞ୍ଜାବ ଚଣ୍ଡିଗଡ଼ ନଗର ନିଗମ ତରଫରୁ ଏହି ସ୍ୱତନ୍ତ୍ର ଦୋକାନ ଦୁଇଟି ଖୋଲାଯାଇଛି। ପ୍ରଥମ ଦୋକାନଟି ବିକାଶ ନଗରର କମ୍ୟୁନିଟି ସେଣ୍ଟର ଓ ଦ୍ୱିତୀୟଟି ମୋଲୋୟାର କମ୍ୟୁନିଟି ସେଣ୍ଟରରେ ଖୋଲାଯାଇଥିବା ଜଣାପଡ଼ିଛି। ଏହି ଦୁଇଟି ଦୋକାନରେ ଲୋକେ ଦାନ କରିଥିବା ଜିନିଷ କେବଳ 1 ଟଙ୍କାରେ ସେହି ଲୋକଙ୍କ ପାଇଁ ଉପଲବ୍ଧ ଅଛି, ଯେଉଁମାନଙ୍କୁ ଏହାର ରହିଛି ଆବଶ୍ୟକତା। ଏହି ଦୁଇଟି କମ୍ୟୁନିଟିରେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଲୋକଙ୍କର ଖଚାଖଚ ଭିଡ଼ ଲାଗିଥାଏ। ଜୁନ୍ 5 ପର୍ଯ୍ୟନ୍ତ ଚାଲିଥିବା ରିଡ୍ୟୁସ୍, ରିସାଇକେଲ ଓ ରିୟୁଜ୍ର ସଫଳତା ପରେ ନଗର ନିଗମ ଏହି ସହରରେ ସ୍ଥାୟୀ ଭାବେ ଆର୍ଆର୍ଆର୍ ସ୍କିମ୍ ଖୋଲି ଦେଇଛନ୍ତି। ଜୋତା, ଖେଳନାଠୁ ଆରମ୍ଭ କରି ଘର ସଜା ସାମଗ୍ରୀ, ସ୍କୁଲ ବ୍ୟାଗ୍ ପରି ଅନେକ ଜିନିଷ ଲୋକ ସିଧା ନଗର ନିଗମକୁ ଦାନ କରନ୍ତି। ଏହି ଜିନିଷଗୁଡ଼ିକୁ ଏଠାକାର ସେଲ୍ଫ ହେଲ୍ପ ଗ୍ରୁପ୍ ଘରକୁ ଘର ପହଞ୍ଚାଉଛନ୍ତି। ଦାନ କରିବା ପାଇଁ ନଗର ନିଗମ ତରଫରୁ ବଡ଼ ସ୍ତରରେ ଆରମ୍ଭ ହୋଇଛି ଅଭିଯାନ। ତେବେ 1 ଟଙ୍କାରେ ଏତେ ସବୁ ଜିନିଷ କିଣିବା ପାଇଁ ଦୁଇ ଷ୍ଟୋରରେ ଲୋକଙ୍କ ଲାଗିଥିଲା ବହୁତ ଗହଳି। ଉଦ୍ଘାଟନ ହେବା ପରେ ଲୋକେ ତୁରନ୍ତ ଆବଶ୍ୟକୀୟ ଜିନିଷ କିଣି ନେଇଥିଲେ। ଏସବୁ ଭିତରେ ଜଣେ ମହିଳା କିଣିଥିଲେ ଶ୍ରୀରାମଚରିତ ମାନସ। ଷ୍ଟୋରର ଜଣେ କର୍ମଚାରୀଙ୍କ ପକ୍ଷରୁ ମହିଳାଙ୍କୁ ଏହାକୁ ରଖିବାର ନିୟମ ବୁଝାଯାଇଥିଲା। ଏହାପରେ ସେ ଏହାକୁ ନିଜ ଘରକୁ ନେଇ ଯାଇଥିଲେ। ଏମିତିକି ସମ୍ପୃକ୍ତ ମହିଳା ଜଣକ ଶ୍ରୀରାମଚରିତ ମାନସକୁ ସମ୍ମାନର ସହ ରଖିବେ ବୋଲି ବିଶ୍ୱାସ ଦେଇଥିଲେ। ଏହା ବାଦ ପିଲାମାନେ କିଣିଥିଲେ ବିଭିନ୍ନ ପ୍ରକାରର ଖେଳନା। ଅନେକ ଛାତ୍ରଛାତ୍ରୀ ପହଞ୍ଚିଥିଲେ ବହି କିଣିବାକୁ। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର କିଣିଥିଲେ ମେଡିକାଲ ବହି ଏବଂ କହିଥିଲେ, ଏହି ବହିଟିକୁ ମାର୍କେଟରୁ କିଣିଥିଲେ 400ରୁ 500 ଟଙ୍କା ଲାଗିଥାନ୍ତା, ହେଲେ ଏହି ଷ୍ଟୋରରୁ ମାତ୍ର 1 ଟଙ୍କାରେ ମିଳିଗଲା। ତେବେ ଦର୍ଶକ ବନ୍ଧୁ, ଲୋକଙ୍କ ସାହାଯ୍ୟ ନିମନ୍ତେ ଖୋଲାଯାଇଥିବା ଏହି ଷ୍ଟୋର ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହ ସେୟାର କରନ୍ତୁ। Bureau report, Kalinga Today Live.